ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା, ପ୍ରମଦା ଲକ୍ଷଣାଧ୍ୟାୟ। ପ୍ରମଦା କହିଲେ ସ୍ତ୍ରୀ ବା କନ୍ୟାମାନଙ୍କର ଲକ୍ଷଣ, କେଉଁ କେଉଁ ଲକ୍ଷଣ ଥିଲେ କନ୍ୟାମାନେ ଶୁଭ ଲକ୍ଷଣ ସମ୍ପନ୍ନା ହୋଇଥାନ୍ତି, ସେ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ କ'ଣ କୁହାଯାଏ ନା, ପୂର୍ଣ୍ଣଚନ୍ଦ୍ରମୁଖୀ ୟାଚ ବାଲସୂର୍ଯ୍ୟ ସମପ୍ରଭା ବିଶାଳ ନେତ୍ରା ବିମ୍ବୋଷ୍ଠି ସା କନ୍ୟା ଲଭତେ ସୁଖମ୍। ତ ସର୍ବପ୍ରଥମେ ହେଉଛି ପୂର୍ଣ୍ଣଚନ୍ଦ୍ରମୁଖୀ। ପୂର୍ଣ୍ଣଚନ୍ଦ୍ରମୁଖୀ କହିଲେ ଏହିପରି ଭାବରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ସଦୃଶ, ଅର୍ଥାତ୍ ଗୋଲାକାର ମୁଖ ସମ୍ପନ୍ନ ହେଇଥିବେ ଏବଂ ଯେଉଁ କନ୍ୟାଙ୍କର ମୁଖରୁ ଚନ୍ଦ୍ର ସଦୃଶ ଆଭା ବା କିରଣ ପରି ପ୍ରତୀୟମାନ ହେଉଥିବ ଏବଂ ସୌନ୍ଦର୍ଯ୍ୟର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକା ରୂପରେ ସେ କନ୍ୟା ରହିଥିବେ, ପୂର୍ଣ୍ଣଚନ୍ଦ୍ରମୁଖୀ ତାଙ୍କୁ କୁହାଯାଏ। ବାଲସୂର୍ଯ୍ୟ ସମପ୍ରଭା, ବାଲସୂର୍ଯ୍ୟ କହିଲେ ଠିକ୍ ଏହିପରି ମୁଖରେ ହାଲକା ରକ୍ତବର୍ଣ୍ଣ ଦୃଷ୍ଟିଗୋଚର ହେଉଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଗୌର ନ ହେଇକରି ଈଷତ ରକ୍ତବର୍ଣ୍ଣ, ଅର୍ଥାତ୍ ହାଲକା ଲାଲ। ଯେମିତି ବାଳ ସୂର୍ଯ୍ୟ କହିଲେ ସୂର୍ଯ୍ୟ ଉଦୟ ସମୟରେ ଯେମିତି ତାଙ୍କର ମୁଖ ବା ସୂର୍ଯ୍ୟଙ୍କର ମୁଖ ପଙ୍କ୍ତି ରକ୍ତବର୍ଣ୍ଣ ଆକାରର ଥାଏ, ଠିକ୍ ସେହିପରି ହୋଇଥିବେ। ଏବଂ ବିଶାଳ ନେତ୍ରା, ବିଶାଳ ନେତ୍ରା କହିଲେ ନେତ୍ର ଗୁଡ଼ିକ ପ୍ରଶସ୍ତ ଥିବ ବା ସୁନ୍ଦର ଆକୃଷ୍ଟ ନେତ୍ର ସମ୍ପନ୍ନ, ଏହିପରି ଭାବରେ ନେତ୍ର ଦୃଷ୍ଟିଗୋଚର ହେଉଥିବ। ବିଶାଳ ନେତ୍ରା ବିମ୍ବୋଷ୍ଠି, ବିମ୍ବୋଷ୍ଠି ଶବ୍ଦର ଅର୍ଥ ହେଉଛି କ'ଣ ନା ଓଷ୍ଠ, ବିମ୍ବ ଫଳ ସଦୃଶ ଓଷ୍ଠ ସୁଶୋଭିତ ହୋଇଥିବ। ସା କନ୍ୟା ଲଭତେ ସୁଖମ୍, ଅର୍ଥାତ୍ ଏହିପରି କନ୍ୟା ଅତ୍ୟନ୍ତ ସୁଖ ସମ୍ପନ୍ନତା ହେବା ସହିତ ସୁଖୀ ହୋଇକରି ଜୀବନଯାପନ କରିଥାନ୍ତି। ଏହିପରି କନ୍ୟା ଦୁର୍ଲଭା ହୋଇଥାନ୍ତି ଏବଂ ସୌଭାଗ୍ୟବଶତଃ ଏହିପରି କନ୍ୟା ପ୍ରାପ୍ତ ହୋଇଥାନ୍ତି ବୋଲି ସାମୁଦ୍ରିକ ଶାସ୍ତ୍ରରେ ବିଚାର କରାଯାଏ।